ଗୋଟେ ରାତି ମନ୍ତ୍ରୀଙ୍କ ପାଖରେ ରହିଯିବୁ, ମନ୍ତ୍ରୀ ପ୍ରେସର କରିଦେବେ, ଫାଇଲ ମୁଭ୍ ହେଇଯିବ।
ମୋ ଜୀବନଟାକୁ ଚାରିପଟେ ନଷ୍ଟ କରିସାରିଲା ପରେ ବି ତମ ମନ ଶାନ୍ତି ହେଲାନି, ଶେଷରେ ମତେ ମନ୍ତ୍ରୀଙ୍କ ପାଖରେ ଭେଟି ଦେବାକୁ ଚାହୁଁଛ। ଆରେ, ତମେ ସ୍ୱାମୀ ନା ଆଉ କଣ?
ତୁ କାନ୍ଦନା ସାଧନା, ତୁ କାନ୍ଦିଲା ବେଳକୁ ମତେ କାନ୍ଦ ଲାଗୁଛି। ତୁ ସେ କାନ୍ଦକଟା ବନ୍ଦ କରି ମୋ କଥା ରାଜି ହେଇଯା। ଇଲୋ, ମନ୍ତ୍ରୀଙ୍କ କ୍ୱାର୍ଟରରେ ରହିବୁ, ମନ୍ତ୍ରୀଙ୍କ ଗାଡିରେ ବସି ବୁଲିବୁ, ତୋ ଷ୍ଟାଟସ ବଦଳିଯିବ।
ହେ, ରଖ ତମ ଷ୍ଟାଟସ। ଯେ ନିଜ ସ୍ତ୍ରୀକୁ ନେଇ ଅନ୍ୟ ପୁରୁଷ ପାଖରେ ଭେଟି ଦଉଛି, ସେ ପୁଣି ଷ୍ଟାଟସର ମୂଲ୍ୟ ବୁଝିବ?
ହେଇ, ଛେଳି ଛୁଆଟା ମେ ମେ ହଉଥିଲା, ଏବେ କଣ ବାଘ ଭଳି ଗର୍ଜନ କଲାଣି?
ପରିସ୍ଥିତି ଏମିତି ବି ବେଳେ ବେଳେ ଆସେ, ଚଢେଇ ପିମ୍ପୁଡି ମାଂସ ଖାଇ ବଞ୍ଚେ। ପରିସ୍ଥିତି ପୁଣି ଏମିତି ଉଲ୍ଟି ଯାଇଛି, ସେ ଚଢେଇ ମରିଗଲା ପରେ ପିମ୍ପୁଡି ତାରି ମାଂସ ଖାଇ ବଞ୍ଚେ।
ଏଇ ସାଧନା, ତୁ କଣ ମତେ ସାଟାର କରିବା ଆରମ୍ଭ କଲୁଣି?
ସାଟାର କରିବା ପାଇଁ ତମେ ମତେ ବାଧ୍ୟ କରୁଛ। ଆରେ, ଆଜି ତମ ସ୍ତ୍ରୀକୁ ନେଇ ବାଘ ଗୁମ୍ଫାରେ ଛାଡି ଦିଆଯାଉଛ। ସମୟ ଏମିତି ଆସିବ, ତମେ ତମ ମାକୁ ବି ନେଇ ବାଘ ଗୁମ୍ଫାରେ ଛାଡି ଦିଆଯାଉଛ।
ଏଇ! ଆବେ, ତୋ ସହିତ ମୋ ମାକୁ ତୁଳନା କରୁଛୁ?
କାହିଁ ତୁଳନା କରିବିନି ବା? ତମ ମା ଖାଲି ନାରୀ, ମୁଁ ଆଉ ନାରୀ ନୁହେଁ? ତମ ମା ଦେହଟା ରକ୍ତ ମାଂସରେ ଗଢା ହେଇଛି, ଆଉ ମୋ ଦେହଟା କଣ ପଥରରେ ଗଢା ହେଇଛି? ଓହୋ, ମା କଥା କହିଦେଲା ଭାରି ବାଧି ଯାଉଛି ନୁହେଁ? ହଁ, ମା କଥା କହୁଛି, ବାଧି ଯାଉଥିବ। ଆଉ ଯେ ସ୍ତ୍ରୀକୁ ସମ୍ମାନ ଦେଇ ଶିଖିନି, ସେ କାହାକୁ ବି ସମ୍ମାନ ଦେଇ ପାରିବନି। ତା ପାଖରେ ମା ଭଉଣୀ ସମସ୍ତେ ସମାନ। ସେ ସମସ୍ତଙ୍କ ଇଜ୍ଜତକୁ ନେଇ ନିଲାମ କରିଦବ।
ଏଇ! ଆବେ, ତୁ ମତେ ଜୋତାରେ ପିଟିଥିଲେ ମୁଁ ସହି ଯାଇଥାନ୍ତି। ଏ ମୋ ମା କଥା କହି ମୋ ରକ୍ତରେ ନିଆଁ ଲଗେଇ ଦେଇଛୁ। ସେ ନିଆଁର ତାତି ତତେ ସହିବାକୁ ହବ। ତୁ ମାଇକିନା ଭଲରେ ଏଠୁ ଯିବୁନି।
ଯିବିନି।
ତତେ ଘୋଷାଡ଼ି ଘୋଷାଡ଼ି ନେଇକି ଘୋଷାଡ଼ି ଘୋଷାଡ଼ି ନେଇକି ଯିବି।
ମୁଁ ବା ଯିବିନି କହିଲି। ମୁଁ
ଏ ମୂର୍ଖ, ମୋ ବୋହୂକୁ ଟାଣି ଟାଣି କୁଆଡେ ନେଇ ଯାଉଛୁ?
ମୋ ସ୍ତ୍ରୀକି ନେଇକି କୋଉଠି ଯାଉଛି, କଣ କରୁଛି, ସେ କଥା ପଚାରିବାକୁ ତୁ କିଏ ବେ ବୁଢା?
ବୁଢା? ଶୁଣ, ମୋ ପୁଅ ମତେ ବାପା ନ ଡାକି ବୁଢା ଡାକୁଛି। ଏ କୁଳାଙ୍ଗାର, ମନେ ପକେଇଲୁ ତୋ ପିଲାଦିନ କଥା? ଯେତେବେଳେ ଜହ୍ନ ଦେଖିବାକୁ ଅଝଟ କରୁଥିଲୁ, କିଏ ତୋତେ କାନ୍ଧରେ ବସେଇ ଜହ୍ନ ଦେଖାଉଥିଲା? ଏଇ ବୁଢା। ଅନ୍ଧାରକୁ ଡରି ଯେତେବେଳେ ଦୌଡ଼ି ଆସୁଥିଲୁ, କିଏ ତତେ ତା ଛାତିରେ କୋଳେଇ ନଉଥିଲା? ଏଇ ବୁଢା। ଯେତେବେଳେ ହାତୀ ପିଠିରେ ବସିବା ପାଇଁ ଜିଦ୍ କରୁଥିଲୁ, କିଏ ତତେ ତା ପିଠିକି ହାତୀ ପିଠି କରି ବସଉଥିଲା? ଏଇ ବୁଢା। ଠିକ ଅଛି ପୁଅ, ମତେ ବାପା ନ ଡାକି ବୁଢା ଡାକି ତୁ ଠିକ କରିଛୁ।
ଏଇ! ଚୁପ୍, ଏକଦମ ଚୁପ୍। ଚୁପଚାପ ମୋ ରାସ୍ତାରୁ ଘୁଚିଯା। ମୋ ସ୍ତ୍ରୀକି ନେଇ ମୁଁ ବାହାରକୁ ଯିବି। ଏଇ, ଚାଲ।
ସାଧନା ତୋ ସ୍ତ୍ରୀ ହେଲେ ବି ସେ ମୋ ବୋହୂ। ମୁଁ କହୁଛି ସେ ବାହାରକୁ ଯାଇପାରିବନି।
ମୁଁ କହୁଛି ସେ ବାହାରକୁ ଯିବ।
ମୁଁ କହିଲି ପରା ସେ ବାହାରକୁ ଯାଇପାରିବନି।
ମୁଁ ପୁରା କହୁଛି ସେ ବାହାରକୁ ଯିବ।
ମୁଁ କହୁଛି ସେ ବାହାରକୁ ଯାଇପାରିବନି।
ଏ ବୁଢା!
ବାଟ।
ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇବୁ? ଆମେ ଯୋଉ ହାତଟା ମୋ ଉପରକୁ ଉଠେଇଛୁ, ସେ ହାତଟାକୁ ମୋଡ଼ି ଭାଙ୍ଗିଦେବି, ଭାଙ୍ଗିଦେବି ରେ।
ଭଗବାନ, ହେ ଭଗବାନ, ବାଦଲ, ସେ ଆମ ବାପା ବାଦଲ! ଆରେ ମୁଁ ତମ ଗୋଡ଼ ଧରୁଛି, ଛାଡ଼ି ଦିଅ।
ଏଇ ଶୁଣ, ସାଧନା ପାଇଁ ତତେ ମୁଁ ଛାଡ଼ିଦେଲି, ଆଉ ଦିନେ ମୋ ଉପରକୁ ହାତ ଉଠେଇବାକୁ ଚେଷ୍ଟା କରିବୁ, ମାରିଦେବି। ଶୁଣ ସାଧନା, ମୋ ମାଇଣ୍ଡ ମେକଅପ୍ କରିଛି ମାନେ ତୋ ମନ୍ତ୍ରୀଙ୍କ କ୍ୱାର୍ଟରକୁ ଯିବି। ସମୟ ହେଲା ସନ୍ଧ୍ୟା।
ଏ ମା, ସବୁ ତ ଦେଖିଲୁ।
ଯେ ବାପକୁ ବୁଢା କହି ମାଡ଼ ମାରେ, ସେ ତତେ କେବେ ଶାନ୍ତିରେ ରଖେଇ ଦବନି। ତତେ ମଣିଷରୁ ଗୋଟେ ଖେଳନା କଣ୍ଢେଇ ସଜେଇ ଦବ। ବରଂ ଭଲ ହବ ଏ ଘର ଛାଡ଼ି ଚାଲିଯା, ଚାଲିଯା ମା।
କୁଆଡ଼େ ଯିବି ବାବା? କୁଆଡ଼େ ମୁଁ ଯିବି? ଗୋଟେ ଶାଶୁଘର ମୋ ପାଇଁ ମୋ ସ୍ୱର୍ଗପୁର। ମୋ ସ୍ୱର୍ଗପୁରକୁ ଛାଡ଼ି ମୁଁ କୁଆଡ଼େ ଚାଲିଯିବି? ପାରୁଛନ୍ତି ଯଦି ମୋ ପାଟିରେ ଟୋପାଏ ବିଷ ଆଣି ଦେଇ ଦିଅନ୍ତୁ ବାବା। ମୁଁ ମରିଗଲେ ସବୁ କିଛିର ସମାଧାନ ହେଇଯିବ।